ହ୍ୟାଲୋ ଭାଇ, ନମସ୍କାର। ତାହେଲେ ଆଜି ଆମର ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ବନେଇବି ଅଣ୍ଡା ରେସିପି କେମିତି ପୁରା ଦେଖେଇବି ପ୍ରୋସେସ୍ ଦେଖନ୍ତୁ। ବନାଇ କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଏଇଟା ରୋଷେଇ କରିବା ପହଞ୍ଚିଲି ମୁଁ ଏବେ। ଅଣ୍ଡା ରେସିପି କେମିତି ବନେଇବି ଆଉ ପୁରା ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଦେଖିବି ଅଣ୍ଡା କେମିତି, ଅଣ୍ଡା ଏବେ ସିଝା ହେଉଛି। ଆପଣ ଦେଖିବେ ଅଣ୍ଡା ସିଝା ଚାଲିଛି। ଅଣ୍ଡା ହେଇସାରିଲା ପୁରା ପ୍ରୋସେସ୍ ଦେଖିବି କେମିତି ଅଣ୍ଡା ରେସିପି ବନା ହେଉଛି। ଆପଣଙ୍କୁ ଦେଖାଯାଉଥିବ କି ନ ଯାଏ, ଖାଲି ପୁରା ଦେଖାଉଛି। ଇଏ ଦେଖୁଥିବେ ଅଣ୍ଡା କେମିତି ସିଝା ହେଇଛି, ଅଣ୍ଡା କାହିଁ ସିଝୁଛି। ଆଉ ଦେଖିବି ଅଣ୍ଡା ରେସିପି କେମିତି ହେଉଛି। ଷ୍ଟାର୍ଟ କରିବା। ତାକୁ ଅଣ୍ଡା ରେସିପି କେମିତି ବନେଇବି ଆଉ ଆପଣଙ୍କୁ ମଧ୍ୟ ଦେଖେଇବି କେମିତି ଲାଗୁଛି, କେମିତି କହିବେ କମେଣ୍ଟରେ। ତାହେଲେ ଷ୍ଟାର୍ଟ କରିବା, let's go. ଭାବୁଛି ଅଣ୍ଡାଟା ହେଇଯାଇଛି, ଅଣ୍ଡା ସିଝି ଯାଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଦେଖେଇବି। ଅଣ୍ଡାଟାକୁ ବାହାର କରିନେବା ଆଉ ଥଣ୍ଡା ପାଣି ଥଣ୍ଡା କରିବାକୁ ଦେବା। ପାଖରେ କଂସା ଅଛି, ବଡ଼ କଂସା। ଏଇଥିରେ ପାଣି ଆଣିବି ଆଉ ଏଇଠି ଅଣ୍ଡା ରଖିଦେବା ଥଣ୍ଡା ହେବା ପାଇଁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ପାଣି ନେଇଯାଇଛି କଂସାରେ। ଏବେ ଅଣ୍ଡା ଗୁଡ଼ାକ ବାହାର କରିବା ଆଉ ଅଣ୍ଡା ଥଣ୍ଡା ସାରିଲା ପରେ ଅଣ୍ଡାକୁ ଛଡ଼େଇବା। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆରମ୍ଭ କରିଦେବା। Let's ପ୍ରସ୍ତୁତି। ଦେଖନ୍ତୁ, ଗୋଟେ ଗୋଟେ ଅଣ୍ଡା ଭଡ଼କେଇବି, ସାବଧାନ ଭଡ଼କେଇ କରିବ। ଏମିତି ଭଡ଼କେଇ ଆଉ ସବୁ। ତାହେଲେ ଇଏ ହେଇଗଲା ଅଣ୍ଡା। ତାପରେ ଆମେ ଛଡ଼େଇବା ଅଣ୍ଡାକୁ। ଦେଖନ୍ତୁ, ଗୋଟା ଗୋଟା କରି ଛଡ଼େଇବା। ଏବେ ଷ୍ଟାର୍ଟ କରିବା ଅଣ୍ଡା ଛଡ଼େଇବା। ହେଇଯାଇଛି ଅଣ୍ଡା ଆମର, ଦେଖନ୍ତୁ। ଥଣ୍ଡା ହେଇଯାଉ, ତାପରେ ଆମ ଅଣ୍ଡା ଛଡ଼େଇବା। ଦେଖନ୍ତୁ, ଇଏ ପ୍ଲେଟ୍ ଗୋଟେ ଛଡ଼େଇବି, ଏଇଠି ରଖିବି। ତାହେଲେ ଦେଖନ୍ତୁ ଗୋଟେ ଭିଡ଼ିଓ କେମିତି ଅଣ୍ଡା ଛଡ଼ା କେମିତି ନାହିଁ। ଏବେ ଅଣ୍ଡା ବାହାର କଲି ଗୋଟେ ଅଣ୍ଡା, ତା ଛଡ଼େଇବା। ଦେଖନ୍ତୁ କେମିତି ଅଣ୍ଡା ଛଡ଼ଉନି ତାକୁ। ତାହେଲେ ଷ୍ଟାର୍ଟ କରି ଦେଖ, ଅଣ୍ଡା ଛଡ଼ଉନି ଏବେ। ଦେଖ ଅଣ୍ଡା କେମିତି ଛଡ଼ା ହେଉଛି। ଭଲ ଡେଙ୍ଗା କେମିତି ଅଣ୍ଡା ଦେଖ, ଅଣ୍ଡା ହେଇଗଲା। ଅଣ୍ଡା ହେଇସାରିଲା ପରେ ମୁଁ ପୁରା ଧୀରେ ରଖିବି। ତାହେଲେ ଆମର ସବୁ ଅଣ୍ଡା ହେଇଯାଇଛି, ଛଡ଼େଇ ଦେଇଛି, ସବୁ ଅଣ୍ଡା ଛଡ଼େଇ ଦେଇଛି। ତାହେଲେ ଏବେ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ଆମେ ଅଣ୍ଡା କୋଡ଼ିବା। ଅଣ୍ଡା କୋଡ଼ା ମେସିନ୍ ଏଇଟା କ'ଣ ଏଇଠି ଆମେ କୋଡ଼ିବା ଆଉ ଆମେ ଦେଖିବା କେମିତି ଅଣ୍ଡା ରେସିପି ବନେଇବି। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି ଜମାରୁ। ଚାଲ ଷ୍ଟାର୍ଟ କରିବା ଏବେ। ଦେଖ, ଷ୍ଟାର୍ଟ କରିବା ଅଣ୍ଡା ରେସିପି।
ଏଇଟା
ଅଣ୍ଡା କୋଡ଼ିବା।
ଏଟା ଲାଇଟଟା ଦେବ ହେଲେ ସିନା। ଏଟା
ଆଗେ ନାଇଥିଲେ ବଢ଼ିଆ ଆସିଥିଲା। ଏବେ ଚାଲିଛି ଅଣ୍ଡା କୋଡ଼ା, ପୁରା ପ୍ରୋସେସ୍ ପୁରା ଦେଖେଇବି। ଗୋଟେ ପରେ ଗୋଟିଏ କରିବି। ମୋ ପାଖରେ ଚାରିଟା ଅଣ୍ଡା ଅଛି। ପୁରା ଦେଖନ୍ତୁ ଭିଡ଼ିଓଟିକୁ ଆଉ ସ୍କିପ୍ କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଜର ଅନ୍ୟରେ ରଖନ୍ତୁନି, ଏଇ ଭିଡ଼ିଓରେ ନଜର ରଖନ୍ତୁ ଆଉ ଫୋକସ୍ କରି ରହନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ।
ଏତେ ହେବ?
ଯେତେ ହେବ। ଷ୍ଟପ୍ କର, ପଛପଟେ ଦେଖବନି, ଇଆଡ଼େ ଷ୍ଟପ୍ କର ତୋର ଅଛି। ଆଉ ଟିକେ ପରେ ଦେଖନ୍ତୁ, ସରିଗଲା ରେସିପି, ପୁରା ସରିଯାଇଛି। ଆଉ ଟିକେ ରହିଲା ବାକି।
ହେଇଗଲା।
ଷ୍ଟପ୍ କର ଏଇଟା। ଦେଖ, ହେଇଗଲା ପୁରା ପ୍ରୋସେସ୍। ଏଇଟା ଷ୍ଟପ୍ କରିଦେବ ପୁରା ଏଟାକୁ।
ପୁରା।
ଷ୍ଟପ୍ ହେବାନି, ଜାଙ୍କି ହେବାନି। ଦେଖନ୍ତୁ, ଟମାଟର କାଟିବି ପ୍ରଥମେ। ହେଇଗଲା। ଛୋଟ କାଟିଦେବା, ଚାରି ପିସ୍ କରିକି ଟୁକୁରା କରିଦେବା। ଇଏ ହେଇଗଲା। ତାପରେ ପିଆଜ କାଟିବା। ଷ୍ଟପ୍ କର। ଇଏ ହେଇଗଲା, ଚାରିଟା ଚାରି ପିସ୍ ହେଇଗଲା। ହେଇଗଲା। ଷ୍ଟପ୍। ଇଏ ତାପରେ ଲଙ୍କା ଦୁଇଟା କାଟିବା। ଇଏ ହେଇଗଲା।
କାଣା ଦିଶୁଛି?
ଗ୍ୟାସଟା ଅନ୍ ହେଲା। ଲାଇଟ୍ ଗ୍ୟାସଟା ଅନ୍ କରିବା। ଯେଉଁ କଢ଼େଇ ଆଣିଲି, କଢ଼େଇଟାକୁ ବସେଇବା। ତାପରେ ତେଲ ଦେଇକି ଗରମ କରିବା 2 ମିନିଟ୍ ପର୍ଯ୍ୟନ୍ତ, କିଛି ସମୟ। ଇଏ ଦେଖ, ତେଲ ଦେଉଛି, ଗରମ ହେବ। ଏବେ ତେଲ ତ ହେଇଗଲା, ଗରମ ହେବାକୁ ଦେବା କିଛି ସମୟ। ଲଙ୍କା ପିଆଜ ଦେଇଦେବା ଏକାଥରେ, କଞ୍ଚା ଲଙ୍କା କଟାକୁ ପିଆଜକୁ। ଏବେ ସବୁ ଇଏ କରିବା, ଘାଣ୍ଟିବା। କିଛି ସମୟ ସିଝିବାକୁ ଦେବା। କିଛି ସମୟ ସାଇଡ଼୍ ସିଝଉଛି, ଦେଖ, ସାରିଯିବା ଏକ ମସଲା ଗୁଣ୍ଡ ଦେଖନ୍ତୁ, ସୋରିଷ ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଘାଣ୍ଟି ଭଲରେ ପାକିଗଲା ପରେ ପକେଇବା ଆମେ ଟମାଟର। ତା ପୂର୍ବରୁ ଦେଇଦେବା ଆମେ ବଟା ପେଷ୍ଟଟା ଦେଇଦେବା। ବଟା ପେଷ୍ଟ ଦେଇଦେଲି। ତାପରେ ଏବେ ଟମାଟୋ କଟାକୁ ଦେଇଦେବା। ଟମାଟୋ କଟା ପକେଇଲି, ତାକୁ ଭଲ ପାକିବା, ଗୁଣ୍ଡ ଭଲ କରିବ। ଟମାଟୋ ଗୁଡ଼ା ବତେଇ ଗୁଣ୍ଡ ହେଇଯିବ। ଦେଖନ୍ତୁ, ପୁରା ହେଇଯାଇଛି ଅଧା। ଟମାଟୋ ଗୁଡ଼ାକ ସିଝି ପକେଇ ଯାଇଛି, ଗୁଣ୍ଡ ହେଇ ଗୁଣ୍ଡ ହେଇଯାଇଛି। ଏବେ ଅଣ୍ଡା ଗୁଡ଼ାକ ଦେବା। ଅଣ୍ଡା ଗୁଡ଼ାକ ଯେଉଁ ପୋଡ଼ିଥିଲେ ଅଣ୍ଡା ଗୁଡ଼ାକ, ସେଇଟା ଢାଳିବା, ଟିକେ ପକେଇବା। ଏବେ ତାକୁ ନେବା, ପକେଇବି। ଦେଖନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ। ପ୍ରସ୍ତୁତ ହେଇଯିବ ଅଣ୍ଡା ରେସିପି। ପାଣି ଦେଇଦେବା ଏଟାରେ। ଯେମିତି ଭଲ କରି ସିଝିବ। ଦେଇ ସାରିଲା ପରେ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଘାଣ୍ଟି ଦେବା ଭଲ କରି। ଆଉ ତାପରେ ପ୍ରସ୍ତୁତ ହେଇଯିବ ଅଣ୍ଡା ରେସିପି। ପୁରା ଅପେକ୍ଷା କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। କମେଣ୍ଟ ନିଶ୍ଚୟ କୁହନ୍ତୁ କେମିତି ହେଇଥିଲା ଲାଗିଲା। ତ ଶେଷ ପର୍ଯ୍ୟନ୍ତ ପୁରା ଦେଖେଇ କେମିତି ଲାଗେ, କେମିତି ହେଇ ତିଆରି ହେଇକି ବାହାରିବ। ଯଦି ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ତାକୁ ସିଝିବାକୁ ଦେବା ତାକୁ। ତାକୁ 5 ମିନିଟ୍ ଅପେକ୍ଷା କରିବା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏଇଠି ଗୋଟେ ଚାମଚ ନେଇଗଲି ଲୁଣ। ତାପରେ ହେଇଯିବ ଆଠ ଅଧା, ଆଉ ଟିକେ ଦେଇଦେବା। ଏତିକିରେ ହେଇଯିବ ଲୁଣ ସ୍ୱାଦ ଅନୁସାରେ। ଗ୍ୟାସ୍ ଥୋଡ଼ା କମ ଟିକେ କମେଇଦେବା ପୁରା। ଭଲସେ ଦେଖାଯାଉନଥିବ, କାରଣ ମୋବାଇଲ ଚାର୍ଜ ନଥିବାରୁ ଦେଖେଇ ପାରିଲିନି ଭଲସେ। ଦେଖିଲା ବେଳେ ଦେଖେଇବି ପୁରା ଭିଡ଼ିଓରେ। ମୋତେ ଲାଗୁଛି ଅଣ୍ଡା ରେସିପି ହେଇଗଲାନି, ଆଉ କିଛି ସମୟ ପରେ ହେଇଯିବ, ଓହ୍ଲାଇବା। ଦେଖିଦିଅନ୍ତୁ, ଆଉ ଟିକେ ଫୁଟିଯିବ, ଆମେ ଖାଇଦେବା। ତାର ଭିଡ଼ିଓ ଦେଖିକି ଭଲ ଲାଗିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜମାରୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। କିଛି ସମୟରେ ଅଣ୍ଡା ରେସିପି ରେଡ଼ି ହେଇଯିବ, ଆଉ ପୁରା ଦେଖେଇବି। ଆଉ କେମିତି ହେଇଛି ଆପଣ କମେଣ୍ଟ ନିଶ୍ଚୟ କହିବେ। ପୁରା ଦେଖିକି ରୁହନ୍ତୁ। ଟିକେ ପରେ ହେଇଯିବ। ଦେଖନ୍ତୁ କେମିତି ହେଇଛି କୁହନ୍ତୁ। କେତେ କଥା କମେଇଦେବା। ବନ୍ଦ କରିନେବା, ଯାହାଫଳରେ ଅଣ୍ଡା ରେସିପି ମୋର ହେଇଯାଇଛି। ଗ୍ୟାସ୍ଟିରେ ବନ୍ଦ, ଅଣ୍ଡା ରେସିପି ରେଡ଼ି।
ଆପଣ କୁହନ୍ତୁ, ଅଣ୍ଡା ରେସିପି କେମିତି ହୋଇଛି? ଭଲ ତ ଲାଗିଥିବ ଭାବୁଛି। କମେଣ୍ଟ ନିଶ୍ଚୟ କୁହନ୍ତୁ କେମିତି ଲାଗିଲା।